ନିର୍ବାଚନକୁ ନେଇ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା ହେଉଛି ଏବଂ ଏହାକୁ ନେଇ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ଯଦି ଓଡ଼ିଶାରେ ବିଜେପି ସରକାର ଆସେ ତାହେଲେ 3100 ଟଙ୍କା କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଦିଆଯିବ। ଅନ୍ୟପଟେ ବିଜେଡ଼ିର ଘୋଷଣା, ଯଦି ବିଜେଡି ସରକାରକୁ ଆସେ ତାହେଲେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ମାଗଣା ଦିଆଯିବ। ତେବେ ଏହାକୁ ନେଇ ଭୋଟର ଯେଉଁ ରହିଛନ୍ତି ବା ଯେଉଁ ଚାଷୀ ରହିଛନ୍ତି କଳାହାଣ୍ଡିର, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଏବଂ ଏଇ ଯେଉଁ ପ୍ରତିଶ୍ରୁତି କେତେ ଇମ୍ପାକ୍ଟ ପଡ଼ିବ ନିର୍ବାଚନରେ ତାହାକୁ ନେଇ ପଚାରିବା ଯିବ। ଆଜ୍ଞା, ଚାଷୀ ହିସାବରେ କ'ଣ କହିବେ? ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର ଘୋଷଣା ଯଦି ଓଡ଼ିଶାରେ ବିଜେପି ସରକାର ଆସେ ତାହେଲେ 3100 ଟଙ୍କା ଏମ୍ଏସ୍ପି ଦିଆଯିବ, ଅନ୍ୟପଟେ ବିଜେଡ଼ିର ଘୋଷଣା ବିଜେଡି ସରକାର ଆସିଲେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବିଲ୍ ଛାଡ଼ କରାଯିବ।
ଦେଖୁନ୍, ଚାଷୀମାନଙ୍କ ପାଇଁ ଶହ ଶହ ଯୋଜନା ବାହାର କରିଛନ୍, ଯେତେବେଲେ ସେଟା ଗ୍ରାଉଣ୍ଡ ଲେଭେଲରେ ଯେତେ ପହଞ୍ଚିଲା ବେଳକେ ସେ ଚାଷୀମାନଙ୍କୁ କିଛି ନାଇଁ ମିଲବାର୍। ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡଟା ଦେଖୁନ୍, ବିଜଲି ଯେନ୍ଟା 100 ୟୁନିଟ୍ ଫ୍ରି କହୁଛନ୍, ନର୍ମାଲ ଯେନ୍ଟା ଗୋଟେ ବଲ୍ ଗୋଟେ ପଙ୍ଖା ଚଲେ 100 ୟୁନିଟ୍ ପ୍ଲସ୍ ହେସି, ଆଉ 100 ୟୁନିଟ୍ ଯଦି ଫ୍ରି ଦେଲେ ଏତେ କିଛି ଲାଭ ହେବନି କାହାରି। ମିନିମମ୍ 300 ୟୁନିଟ୍ ଫ୍ରି ବିଜଲି ଦେବାର କଥା। ଆର୍ ଧାନର MSP ଯେନ୍ 3100 ଯେନ୍ ମୋଦି ଯେନ୍ ଘୋଷଣା କରିଛୁଁ, ଆମେ ଆଶା କରୁଛୁ ଯେହେତୁ ଛତିଶଗଡ଼ନୁ 3100 ଟଙ୍କା MSP ଦିଆହେଉଛି, ଆମେ ବିଶ୍ୱାସଟେ କରୁଛୁ କି ବିଜେପି ସରକାର ଯଦି ହେଲେ 3100 ଧାନ ରେଟ୍ ହେବାର୍ କରି ଆମେ ଆଶା କରୁଛୁ, ଆଉ ଚାଷୀ ବହୁତ ଲାଭ ହେବେ। କାରଣ ଦେଖୁନ୍, ଇହା ଯେନ୍ 2183 ଟଙ୍କା MSP ଯେନ୍ ମିଲୁଛେ, ଚାଷୀମାନଙ୍କ ଖର୍ଚ୍ଚ ବହୁତ ବଢ଼ିଗଲାନ। ଯେନ୍ ଖର୍ଚ୍ଚକେ ଦେଖ୍ମା ବୋଲେ ଇହାଦେ 2183 ଟଙ୍କା କିଛି ନସେ, ଆର୍ 3100 ଟଙ୍କା ଯଦି ହେବା ବୋଲେ ଚାଷୀ କିଛି ଉପକୃତ ହେଇପାରବେ, କିଛି ଲାଭବାନ ହେଇପାରବେ।
ଆପଣଙ୍କର ମତ ଅନୁସାରେ ନିର୍ବାଚନରେ କେତେ ଇମ୍ପାକ୍ଟ ପକାଇବ ଏ ପ୍ରତିଶ୍ରୁତି କାହାର?
ଦେଖୁନ୍, ଚାଷ ବରଗଡ଼ ଜିଲ୍ଲାଟା ଅଛି ପୁରା ଦେଶରେ ଚର୍ଚ୍ଚିତ ବୋଲେ ଭାତହାଣ୍ଡି ହିସାବରେ ପରିଚିତ ବରଗଡ଼ ଜିଲ୍ଲା। ପ୍ରାୟ 80% ଚାଷ ଧାନ ଚାଷ ଉପରେ ନିର୍ଭର କରିଥିସନ୍। ଆର୍ ଇ MSP 3100ଟା ବହୁତ ବଡ଼ ଏଫେକ୍ଟ ପଡ଼ବା ଭୋଟର ଚାଷୀ ଭୋଟରମାନଙ୍କ ଉପରେ, ଯେହେତୁ ଧାନ ଚାଷ 80% ଧାନ ଚାଷ ହଉଛେ ବରଗଡ଼ ଜିଲ୍ଲାନ, ବହୁତ ବଡ଼ ଏଫେକ୍ଟ ପଡ଼ବା।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ ଚାଷୀ ହିସାବରେ କହୁଥିଲେ। ନିଶ୍ଚିତ ଭାବରେ ଏ କେନ୍ଦ୍ର ସରକାରଙ୍କର ଯେଉଁ ଗ୍ୟାରେଣ୍ଟିରେ ଦର୍ଶାଯାଇଛି ବା 3100 ଟଙ୍କା MSP କୁହାଯାଇଛି, ତା ନିଶ୍ଚିତ ଭାବରେ ନିର୍ବାଚନରେ ପ୍ରଭାବ ପଡ଼ିବ। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ ଚାଷ କରୁଛନ୍ତି, ଆପଣ ଜଣେ ଚାଷୀ, କ'ଣ କହିବେ?
ଆଜ୍ଞା।
ଗୋଟିଏ ପଟେ ପ୍ରତିଶ୍ରୁତି ଦିଆଯାଉଛି 3100 ଆପଣଙ୍କୁ MSP ମିଳିବ, ଆଉ ଗୋଟିଏ ପଟେ ବିଜୁଳି ବିଲ୍ 100 ୟୁନିଟ୍ ଛାଡ଼ କରାଯିବ, ଏଥିରେ କେତେ ଇମ୍ପାକ୍ଟ ପଡ଼ିବ?
ଆଜ୍ଞା, ଆମେ ଚାଷୀମାନେ ନବୀନ ପଟ୍ଟନାୟକଙ୍କ ଶାସନରେ ବହୁତ ମାନେ ଆଜ୍ଞା ପୁରା ଶୋଷଣ ହେଉଛୁ। ଇତି ମିଲ୍ ମାଲିକ ଆଉ ଆମର ଯେନ୍ମାନେ ଧାନର ଆମର ଯେନ୍ମାନେ ଘିନୁଛନ୍, ସେମାନେ ଆମକୁ ପୁରା ଫୁଲ୍ଲି ଶୋଷଣ କରୁଛନ୍। ଆମର ପୁରା କଟନୀ, ଯେତେ ଭଲ୍ ଧାନ ଦେଲେ ବି ପୁରା କଟନୀ ଛଟନୀ ହେଉଛି, ଆମେ ଫୁଲ୍ ସଫର ହେଉଛୁ ସେଥିର୍ଲାଗି। ଆଉ ଆମେ ନବୀନ ସରକାର ଉପରେ କିଛି ବିଶ୍ୱାସ ନାଇଁନ। ଯେନ୍ କହୁଛନ୍ ସେଟା ବି ଆମକୁ ଇ ବେନିଫିଟ୍ ନା ହୁଏ। ସେଟା ଯେନ୍ ଯୋଜନା କହୁଛନ୍ ସେଟା ଆମକୁ ବେନିଫିଟ୍ ନା ହୁଏ, ଆମେ ବହୁତ ସଫର ହେଉଛୁ ଆଜ୍ଞା।
ବୋଲେ ଚାଷ ଉପରେ କ'ଣ କହିବେ?
ଚାଷ ଆଜ୍ଞା, ଯେନ୍ ଆମେ ଏବେ ନବୀନ ଆମର ମୋଦି ସରକାର ଯେଉଁ କହୁଛନ୍ତି 3100 ଟଙ୍କା ଯେଉଁ କହୁଛନ୍ତି, ଆମକୁ ଗୋଟେ ଟ୍ରଷ୍ଟ ଆସୁଛି। କାହିଁକି କହିଲେ ଆଜ୍ଞା, ନବୀନ ସରକାରରେ 25 ବର୍ଷ ଆଜ୍ଞା ହେଇଗଲାଣି, କିନ୍ତୁ ଆମ ଚାଷୀ ଆଜ୍ଞା ବହୁତ ଟିକେ ଟିକେ ଆମେ ଲୋରେ ଯାଉଛୁ। କିନ୍ତୁ ଯେଉଁମାନେ ତାଙ୍କର ପଛରେ ଯେଉଁମାନେ ଯାଉ ଦୌଡ଼ୁଛନ୍ତି, ଯେଉଁମାନେ ମିଲର, ସେମାନେ ଆଜ୍ଞା ସବୁ ଲାଭ ପାଉଛନ୍ତି। ଆମେ ଚାଷୀମାନେ ଆଜ୍ଞା କିଛି ଲାଭ ପାଉନୁ।
ନିର୍ବାଚନରେ କେମିତି ଇମ୍ପାକ୍ଟ ପଡ଼ିବ?
ଏଇଟା ବହୁତ ଇମ୍ପାକ୍ଟ ପଡ଼ିବ ଆଜ୍ଞା। ଆଉ ଆମର ମେନ୍ କରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଇମ୍ପାକ୍ଟ ପଡ଼ିବ, କାହିଁକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହେଉଛି ଗୋଟେ ଚାଷର ଏରିଆ ଆଜ୍ଞା। ମାନେ 80% ଲୋକ ଚାଷ ଉପରେ ନିର୍ଭର ହିଁ କରନ୍ତି।
ଆଜ୍ଞା, ଆପଣ ବି ଚାଷ କରନ୍ତି, କ'ଣ କୋଉଟା ଇମ୍ପାକ୍ଟ ପଡ଼ିବ?
ହଁ।
3100 ଟଙ୍କା ବନାମ 100 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କରାଯାଉଛି,
ନାଇଁ, ଯଦି ଆମକୁ 3100 ଟଙ୍କା ହେବା ତ ଆମେ ବେଶୀ ଟିକେ ଲାଭ ପାଇପାରମୁ। ଆଉ ଯଦି କହିକରି ଯଦି ନାଇଁ କରିବେ, ସେଟା ବସିକରି ସେ ଜାଗାରୁ ନାଇଁ କରିବେ ବେଲେ ଆମେ ଟିକେ ଲସ୍ ଯିମୁ। ଆଉ ୟୁନିଟ୍ 100 ୟୁନିଟ୍ ଯେନ୍ କହିଛନ୍, 300 ୟୁନିଟ୍ ଫ୍ରି ହେଲେ ସେଟା ଭଲ୍ ହେବା। ଆଉ 3100 ଯେନ୍ କହିଛନ୍ ଆଜ୍ଞା, ଗୋଟେ ସାଇନ୍ ମାରିଲେ ତ ସବୁ ଏରିଆନୁ ଆମେ ସବୁ ଚାଷୀମାନେ ଇଟା କରିପାରମୁ। କାଲ୍ ନିର୍ବାଚନ ଅଛେ, ଆଜକା କହୁଛନ୍ ଯେ ଇଟା ସତ୍ କି ମିଛ୍ ଯେ ଆମେ ଜାନି ନାଇଁ ପାରବା। ଯଦି ସତ୍ ଆମେ ତାକୁ ଦେଇ ଦଉଛୁ, ଆଉ ଯଦି ପାରୁଛନ୍ ଇଟା 3100 ଟଙ୍କା ହେଲେ ସବୁ ଚାଷୀମାନେ ଇମାନେ ପୁରା ଉପକୃତ ହେଇପାରିବେ। ଆଉ କଟନୀ ଛଟନୀ ନାଇଁ ହେବାର କଥା, ଟିକେ ଏତ୍କି ଦେଖୁନ୍।
ଯେନ୍ ପ୍ରତିଶ୍ରୁତି ଦିଆଯାଇଛି, କାହାର ପ୍ରତିଶ୍ରୁତି କେତେ ଇମ୍ପାକ୍ଟ ପକାଇବ?
ହଁ, ଏଇଟା ଇମ୍ପାକ୍ଟ ଲାଗି ତାମାନେ ଠକୁଛନ୍ କି ସତ୍ କି କାଣା ମିଛ୍ ଏଇ ଜିନିଷଟା ଜାନି ନା ପାରବା। ଏତ୍କି ଦିନ କିଛି ନା କହିଲେ, ଏବେ ଯେତେବେଳେ ନିର୍ବାଚନ ପାଖକେ ଆସି ସାରିଲାନ ତାରପରେ ଏଇଟା କରୁଛନ୍। ଏଇଟା ସତ୍ କି ମିଛ୍ ଜାନି ନା ପାରବା। ଯଦି ସତ୍ ହେଲା ଆମେ ଚାଷୀମାନେ ଟିକେ ଉପକୃତ ହେଇପାରମୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ଚାଷୀଙ୍କର ଯେଉଁ କହୁଛନ୍ତି ସେମାନେ କି ତାଙ୍କର ଯଦି 300 ଯେଉଁ 3100 ଟଙ୍କା କରାଯାଇଛି MSP, ଯଦି ତାହା ହେବ ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଡିଶା ରିପୋର୍ଟର।